Welcome dear student. ତ କେମିତି ଅଛନ୍ତି ଆପଣମାନେ? ତ ଦଶମ ଶ୍ରେଣୀର SA 2, SA 3 ଓ ବୋର୍ଡ଼ ଏକ୍ଜାମକୁ ଆଖି ଆଗରେ ରଖି ଆମେ ପ୍ରୟାସ କରୁଅଛୁ ଯେ ଆଜିର ଭିଡ଼ିଓରେ ସବଜେକ୍ଟ ଓଡ଼ିଆ ଆଉ ଇଂଲିଶରେ ତୁମର କ'ଣ ଏସେ ବା ରଚନା ପଡ଼ିଥାଏ, ଯାହାକି 10 ମାର୍କର ଅଟେ। ତ ସେଥିରେ ଯଦି ଆପଣଙ୍କୁ ଫୁଲ୍ ମାର୍କର ଲେଖିବାର ମିଳେ, ଯଦି ଆପଣ ପାଇବାକୁ ଚାହୁଁଛନ୍ତି ଯେଉଁ ଏସେରେ ଯେଉଁ ଓଡ଼ିଆ ଆଉ ଇଂଲିଶରେ ପଡ଼ିଥାଏ, ତ ସେଥିପାଇଁ ଆମେ ଆଜିର ଭିଡ଼ିଓରେ ଜାଣିବା ଯେ how to write essay ଆଉ ବା ରଚନା, ଇଂଲିଶରେ ଏସେ ଆଉ ଓଡ଼ିଆରେ ରଚନା, ତ କିପରି ଲେଖିବା। ତ ସେଥିପାଇଁ ଆମେ ଆଜିର ଭିଡ଼ିଓରେ ଜାଣିବା ଯେ ଖାସ୍ କରି ତୁମର ଦଶମ ଶ୍ରେଣୀକୁ ଆଖି ଆଗରେ ରଖି ତୁମର SA 2, SA 3 ଓ ବୋର୍ଡ଼ ଏକ୍ଜାମ୍ ପାଇଁ କ'ଣ ଏସେ କିପରି ଲେଖିବା, ସେହି ବିଷୟରେ ଆମେ ଗୋଟେ ପର୍ଟିକୁଲାର ଭିଡ଼ିଓ ନେଇକି ଆସିଅଛୁ। ତ ନିଶ୍ଚୟ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଚେଷ୍ଟା କରନ୍ତୁ। ପ୍ରଥମେ ମୁଁ କହିବାକୁ ଚାହୁଁଛି, ଯଦି ଆପଣ ଯଦି ଏସେ ଯଦି ଭଲସେ ଲେଖିବା ପାଇଁ ଚାହୁଁଛନ୍ତି, ଯାହା ଇଂରାଜୀରେ ଏସେ ଆଉ ଓଡ଼ିଆରେ ରଚନା, ତ ଆପଣଙ୍କୁ କ'ଣ ରହିବା ଦରକାର? ତ ଆପଣଙ୍କୁ ନଲେଜ୍ ଅଫ୍ ଟ୍ରିପଲ୍ ସି ରହିବା ଦରକାର। ତ ଆଜିର ଭିଡ଼ିଓରେ ଆମେ ନିଶ୍ଚୟ ଟ୍ରିପଲ୍ ସି କ'ଣ ନା, ଆଜିର ଭିଡ଼ିଓରେ ଆମେ ଟ୍ରିପଲ୍ ସିର କ'ଣ ଫର୍ମୁଲା ପକେଇକି କ'ଣ ଆମେ ଏସେ ଲେଖିବା ଶିଖିବା ବା ରଚନା ଲେଖିବା ଶିଖିବା। ତ କ'ଣ ରହିଛି ସେଇ triple C, knowledge of triple C କ'ଣ ରହିଛି, ତ ନିଶ୍ଚୟ ଦେଖିନେବା ଚାଲନ୍ତୁ। ଆଉ ଭିଡ଼ିଓର ଆଗକୁ ବଢ଼ିବା ପୂର୍ବରୁ ମୁଁ ଆପଣଙ୍କୁ କହିବାକୁ ରଖୁଛି ଯେ ଭିଡ଼ିଓରେ ନୂଆ ଆସିଥିଲେ ନିଶ୍ଚୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଆଉ ବେଲ୍ର ଆଇକନ୍କୁ ଅଲ୍ରେ ସିଲେକ୍ଟ କରି ରଖିଥିବେ, ଯାହାଦ୍ୱାରା ଆପଣଙ୍କ ପାଖକୁ ଠିକ୍ ସମୟରେ ଭିଡ଼ିଓ ଗୁଡ଼ିକ ପହଞ୍ଚିଯିବ। ଟ୍ରିପଲ୍ ସିରେ ପ୍ରଥମ ସି ହେଉଛି କଣ୍ଟେଣ୍ଟ। କଣ୍ଟେଣ୍ଟ ମାନେ କ'ଣ, ଏହାକୁ ଓଡ଼ିଆରେ ବୁଝନ୍ତୁ। କଣ୍ଟେଣ୍ଟ ଯେପରିକି ଆପଣମାନଙ୍କୁ ଗୋଟିଏ ପର୍ଟିକୁଲାର ବିଷୟ ଦିଆଗଲା, ଯେପରିକି କୋଭିଡ଼-19। ତ କୋଭିଡ଼-19 ବିଷୟରେ ଆପଣମାନଙ୍କୁ ଟିକେ କ'ଣ ଚିନ୍ତା କରିବାକୁ ପଡ଼ିବ ଯେ କଣ୍ଟେଣ୍ଟ ତ ଏହା କ'ଣ, କାହିଁକି ହୁଏ, ଏହିପରି ଭାବରେ କିଛି ପ୍ରଶ୍ନ ନିଜକୁ ନିଜେ ଆପଣମାନଙ୍କୁ କ୍ୱେଶ୍ଚିନ୍ କରି ରଖିବାକୁ ପଡ଼ିବ, ଯାହାକି ଆପଣ ନିଜର କ'ଣ ସବଜେକ୍ଟ ଯାହା ଯେଉଁ ବିଷୟରେ ଦିଆଯାଇଛି, ତ ସେଇ ସବଜେକ୍ଟ ବିଷୟକୁ ବୁଝିବାକୁ ପଡ଼ିବ। ତ ଏହା ହେଉଛି ଫାର୍ଷ୍ଟ ସି। ସେକେଣ୍ଡ ସି ଦେଖନ୍ତୁ କ'ଣ ରହିଛି ନା, ସେକେଣ୍ଡ ସି କ'ଣ? ସେକେଣ୍ଡ ସି ହେଉଛି କନସିଷ୍ଟେନ୍ସି, ମାନେ ଏକାଗ୍ରତା, ଦୃଢ଼ତା, ଘନତା। ଓଡ଼ିଆରେ ବହୁତ ମିନିଂ ଅଛି କନସିଷ୍ଟେନ୍ସିର। ତ କନସିଷ୍ଟେନ୍ସିର ଏଥିରେ କାମ କ'ଣ? ତ କନସିଷ୍ଟେନ୍ସି ଦେଖନ୍ତୁ, ଯେତେବେଳେ ଆପଣଙ୍କ ପାଖରେ କ'ଣ ଏସେର କ'ଣ ସବଜେକ୍ଟ, ଆପଣଙ୍କୁ ସବଜେକ୍ଟ ଦିଆଯାଏ, ତ ସେଇ ସବଜେକ୍ଟକୁ ଆପଣ ଯେତେବେଳେ ଦେଖିବେ, ତ ପ୍ରଥମେ ତା'ର ବିଷୟବସ୍ତୁ ଉପରେ ଟିକେ ପ୍ରଶ୍ନ କରିବେ ସେଇ ଯେଉଁ ଏସେର ବିଷୟକୁ ଦେଖିକି। ତାପରେ କ'ଣ କରିବେ ନା, କନସିଷ୍ଟେନ୍ସି ହୋଇକି ଏକତା, ଘନତା ଓ ଦୃଢ଼ତା ସହ ସେଇ ବିଷୟରେ ଟିକେ ଚିନ୍ତା କରିବେ। କିଛି ସମୟ ପାଇଁ ଚିନ୍ତା କରିବେ ଯେ କ'ଣ କ'ଣ ଇମାଜିନେସନ୍ କରିବେ। ତାପରେ ଦେଖନ୍ତୁ ଲାଷ୍ଟ ସି କ'ଣ ରହିଛି। ତ ଲାଷ୍ଟ ସି ଆପଣମାନଙ୍କର ଦେଖନ୍ତୁ କ'ଣ ସି ଲାଷ୍ଟ କ'ଣ ଥାର୍ଡ଼ ସି ଏହା। ତ ଏଇ ଯେଉଁ ଥାର୍ଡ଼ ସିଟା କ'ଣ? କମ୍ପୋଜେଡ଼। କ'ଣ କମ୍ପୋଜଡ଼। ତ କମ୍ପୋଜର ଅର୍ଥ କ'ଣ ନା ରଚିତ। ଅର୍ଥାତ୍ ଲାଷ୍ଟରେ ଆପଣମାନେ ଯେତେବେଳେ ଦେଖନ୍ତୁ, ପ୍ରଥମ ସି କଣ୍ଟେଣ୍ଟକୁ ପାର ହେଲା ପରେ ଆପଣ ଦ୍ୱିତୀୟ କନସିଷ୍ଟେନ୍ସିକୁ ଆସିଯିବ। ତାପରେ ଥାର୍ଡ଼ରେ ଆପଣ ଯେତେବେଳେ କମ୍ପୋଷ୍ଟକୁ ଆସିବେ, ତ ଆପଣ କ'ଣ ଯେତେବେଳେ ଆପଣ ପ୍ରଥମେ ଆପଣଙ୍କର ସବଜେକ୍ଟକୁ ଆପଣ ସବଜେକ୍ଟକୁ ଯେତେବେଳେ ଆପଣ ଦେଖିବେ, ତାପରେ ଆପଣମାନେ ନିଶ୍ଚୟ କିଛି ଚିନ୍ତା କରିବେ। ତାପରେ ଦୁଇରେ କନସିଷ୍ଟେନ୍ସି ହୋଇକି ସେହି ବିଷୟରେ କିଛି କ'ଣ ଇମାଜିନ୍, କ'ଣ କିଛି ଇମାଜିନ୍ କରିବେ। ଆଉ ଥାର୍ଡ଼ରେ ଆପଣମାନଙ୍କର ରହିଛି କମ୍ପୋଷ୍ଟ। ଆଉ ଆପଣ ଯେତେବେଳେ ସବଜେକ୍ଟ ବିଷୟରେ କିଛି ପ୍ରଶ୍ନ କରିବେ, ତାପରେ ଦ୍ୱିତୀୟରେ କିଛି ଇମାଜିନ୍ କରିବେ, ଯେଉଁ ବିଷୟ ବିଷୟରେ କ'ଣ ଆପଣଙ୍କର ଯେଉଁ ସବଜେକ୍ଟ ରହିଛି ସେଇ ବିଷୟରେ ଯେତେବେଳେ ଇମାଜିନ୍ କରିବେ, ତ ଥାର୍ଡ଼ରେ ଆପଣମାନେ କ'ଣ ରାଇଟ୍ କରିପାରିବେ। ସେଥିପାଇଁ ଆପଣ ଏଇ ତିନୋଟି ସିକୁ ନିଶ୍ଚୟ ଗୁରୁତ୍ୱ ଦିଅନ୍ତୁ, ଯାହାକି ପ୍ରଥମ ସି ହେଉଛି କ'ଣ? କଣ୍ଟେଣ୍ଟ। ଦ୍ୱିତୀୟ ସି ହେଉଛି ଫାର୍ଷ୍ଟ ସି, ରୁହନ୍ତୁ ଟିକିଏ, okay, first C, second C, third C। ତ ପ୍ରଥମେ ହେଉଛି କଣ୍ଟେଣ୍ଟ, ଯାହାକି ପ୍ରଥମେ ଆପଣ ନିଜର ବିଷୟକୁ ଚିହ୍ନିବେ। ଆଉ ଦ୍ୱିତୀୟରେ ହେଉଛି କନସିଷ୍ଟେନ୍ସି, ତ ସେଇ ବିଷୟରେ, ସେଇ ବିଷୟକୁ ଆଧାର କରି କିଛି ଇମାଜିନ୍ କରିବେ। ଆଉ ଥାର୍ଡ଼ରେ ନିଶ୍ଚୟ ଆପଣ ଲେଖିବା ପାଇଁ ପ୍ରସ୍ତୁତ ହେଇଯିବେ। ତ ଏହା ହିଁ ଥିଲା ନଲେଜ୍ ଅଫ୍ ଟ୍ରିପଲ୍ ସି, ଯାହା ଆପଣମାନେ ବର୍ତ୍ତମାନ ଶିଖିଲେ। ତ ଏହାକୁ ଆଧାର କରି ଆପଣମାନେ ନିଶ୍ଚୟ ଆପଣଙ୍କର 10th କ୍ଲାସ୍ର କ'ଣ ଏସେ 2, ଏସେ 3 ଆଉ ଆପଣଙ୍କର ଯେଉଁ ବୋର୍ଡ଼ ଏକ୍ଜାମ୍ ଅଛି, ସେଥିରେ କ'ଣ ଏସେ ଆସିଲେ ଆପଣ ଶୀଘ୍ର ଆନ୍ସର୍ ଦେବେ। ଇଂରାଜୀରେ ଏସେ ଆଉ ଓଡ଼ିଆରେ ରଚନା ତ 10 ମାର୍କର ନିଶ୍ଚୟ ଆସିବ। ତେଣୁକରି ଆପଣମାନେ ଯେଉଁ ପଏଣ୍ଟ ଗୁଡ଼ିକ କ'ଣ ନଲେଜ୍ ଅଫ୍ ଟ୍ରିପଲ୍ ସି ଦିଆଗଲା, ତ ଏଥିକୁ ମନେ ପକାଇବେ ଆଉ ନିଶ୍ଚୟ ଏକ୍ଜାମ୍ରେ ଆପଣମାନେ ଭଲରେ ଲେଖିପାରିବେ ଏସେ ଗୁଡ଼ିକୁ। ନିଶ୍ଚୟ ଭିଡ଼ିଓ ଯଦି ଆପଣମାନଙ୍କ ପାଇଁ କିଛି ମଧ୍ୟ ହେଲ୍ପଫୁଲ୍ ହେଇଥିବ, ତାହେଲେ ସାଙ୍ଗସାଥି ସହ ସେୟାର କରିବେ ଏବଂ ନିଶ୍ଚୟ ଦଶମ, ନିଶ୍ଚୟ ତୁମମାନଙ୍କ ଦଶମ ଶ୍ରେଣୀ ସାଙ୍ଗମାନଙ୍କ ସହ ଭିଡ଼ିଓକୁ ସେୟାର କରିବା ପାଇଁ ଜମାରୁ ଭୁଲିବେ ନାହିଁ। ଏବଂ ଚ୍ୟାନେଲ୍ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଆଉ ବେଲ୍ର ଆଇକନ୍କୁ ଅଲ୍ରେ ସିଲେକ୍ଟ କରି ରଖିବେ, ଯାହାଦ୍ୱାରା ସର୍ବପ୍ରଥମେ ଭିଡ଼ିଓ ଗୁଡ଼ିକ ଆପଣଙ୍କ ପାଖରେ ପହଞ୍ଚିଯିବ। ତ ଆଜିର ଭିଡ଼ିଓ ଏତିକି। ତ ଦେଖାହେବ ଅନ୍ୟ ଏକ ଭିଡ଼ିଓରେ। ସେତେବେଳେ ପର୍ଯ୍ୟନ୍ତ ନିଶ୍ଚୟ ଆପଣଙ୍କ ଏକ୍ଜାମ୍ ପାଇଁ ପ୍ରିପାରେସନ୍ ହେଉଥାନ୍ତୁ। ଧନ୍ୟବାଦ।